ଆଜି ଆମେ ସର୍ପରାଜ ବାସୁକୀଙ୍କ ସମ୍ପର୍କରେ ଆଲୋଚନା କରିବା। ବାସୁକି ହେଉଛନ୍ତି ଯେଉଁ ସର୍ପରାଜ, କିନ୍ତୁ ନାଗମାନଙ୍କର ରାଜା ହେଲେ ଅନନ୍ତ। ଅନନ୍ତ ହେଲେ ନାଗରାଜା, ଇଏ ହେଲେ ସର୍ପରାଜ। ତେଣୁ ଶିବଙ୍କର ମସ୍ତକରେ ଏଇ ଯେଉଁ ଶୋଭା ପାଆନ୍ତି ଏଇ ଯେଉଁ ବାସୁକି, ଏବଂ ତାଙ୍କର ମସ୍ତକରେ ଯେଉଁ ବାସୁକୀଙ୍କର ମସ୍ତକରେ ନାଗମଣି ରହିଛି। ତେଣୁ ଏଇ ଯେଉଁ ବାସୁକି ସେ କାହିଁକି ଶିବଙ୍କର ଗଳାରେ ସେ ବିରାଜମାନ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ସର୍ବପ୍ରଥମେ ନାଗମାନେ ସେମାନେ ଶିବଲିଙ୍ଗକୁ ସେମାନେ ପୂଜା କରୁଥିଲେ ଏବଂ ବାସୁକି ସେଇ ଯେଉଁ ନାଗଲୋକକୁ, ସେ ନାଗଲୋକର ସେ ରାଜା ଥିଲେ ଏବଂ ଶିବଙ୍କର ପୂଜା ମଧ୍ୟ ସେ କରୁଥିଲେ ଏବଂ ନିଷ୍ଠାପର ଭାବରେ ଭକ୍ତିର ସହିତ ସେ ମଧ୍ୟ ଯେଉଁ ଶିବ ମଧ୍ୟ ତାଙ୍କରି ପୂଜାରେ ସନ୍ତୁଷ୍ଟ ହୋଇଥିଲେ ଏବଂ ତାଙ୍କୁ ବର ମାଗିବା ପାଇଁ କହିଲେ। ସେତେବେଳେ ସେ ଯେଉଁ ବର ମାଗିବାରେ ସେ କହିଲେ ଯେ ଆପଣଙ୍କର ଗଣମାନଙ୍କ ମଧ୍ୟରେ ମୋତେ ସାମିଲ କରନ୍ତୁ, ଏତିକି ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ତାପରେ ଭଗବାନ ଶିବ ପ୍ରସନ୍ନ ହୋଇ ସେ ନିଜର ଗଳାରେ ଏଇ ଯେଉଁ ବାସୁକୀଙ୍କୁ ଧାରଣ କରିଥିଲେ। ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ଯେଉଁ ସମୁଦ୍ର ମନ୍ଥନ ସମୟରେ ଯେଉଁ ମନ୍ଦର ପର୍ବତକୁ ମନ୍ଥନର ଯେଉଁ ଦଣ୍ଡ କରାଗଲା ଏବଂ ସେହି ସମୟରେ ଏକ ରଜ୍ଜୁ, ମାନେ ରଜ୍ଜୁ ଭାବରେ ଏଇ ଯେଉଁ ଏହାକୁ ଏଇ ଯେଉଁ ବାସୁକି ନାଗକୁ ରଜ୍ଜୁ ଭାବରେ ତାକୁ ବ୍ୟବହାର କରାଯାଇଥିଲା। ତାପରେ ତାକୁ ରଜ୍ଜୁ ଭାବରେ ମନ୍ଦର ପର୍ବତରେ ଚାରି ଘେରା କରି ମନ୍ଥନ କରାଯାଇଥିଲା ଏବଂ ସେଇ ଯେଉଁ ସମୁଦ୍ର ମନ୍ଥନ କରିବା ସମୟରେ ଏଇ ଯେଉଁ ଘର୍ଷଣରେ, ପର୍ବତର ଘର୍ଷଣରେ ଏଇ ଯେଉଁ ବାସୁକି ନାଗ, ବାସୁକି ସର୍ପ ସେ ଲହୁଲୁହାଣ ହୋଇଯାଇଥିଲା ଏବଂ ସେ ଗରଳ ତ୍ୟାଗ କରିଥିଲା। ସେଇ ଯେଉଁ କାଳକୂଟ ଗରଳ ବା ସେଇ ଯେଉଁ ଗରଳର ପ୍ରଭାବରେ ଶିବ ସେ ଯେଉଁ ବିଷକୁ ତ ପାନ କରିଦେଇଥିଲେ, ତାର ସେଇ ବିଷକୁ ପାନ କରି ସେ ଅଚେତ ହୋଇପଡ଼ିଥିଲେ। ଏବଂ ବାସୁକି ସେ କ'ଣ କଲେ ନା, ସେ ବାସୁକି ନିର୍ଦ୍ଦେଶ ଦେଲେ ଯେଉଁ ଶିବଙ୍କର ଏଇ ଯେଉଁ ବିଷର ଯେଉଁ ତ୍ରାସକୁ ତାକୁ ଦୂର କରିବା ପାଇଁ ତାଙ୍କରି ଭଉଣୀ ଯେ ସର୍ପଦେବୀ ମନସାଙ୍କୁ ପଠାଇଥିଲେ ଏବଂ ସେଇ ଯେଉଁ ମନସା ଆସି ଶିବଙ୍କର ବିଷକୁ ସେ ହରଣ କରିଥିଲେ। ଏବଂ ତାପରେ ଏ ଯେଉଁ ବାସୁକୀଙ୍କର ଯେ ଏଭଳି ସେବା ଏବଂ ତାଙ୍କର ଯେଉଁ ସହନଶୀଳତାକୁ ଲକ୍ଷ୍ୟ କରି ଭଗବାନ ଶିବ ତାଙ୍କର ଯେଉଁ ଚେତା ତ ଫେରି ଆସିଥିଲା ଏବଂ ସେ ବାସୁକୀଙ୍କର ଏଇଭଳି ସେବା ଏବଂ ସହନଶୀଳ ଭାବକୁ ଦେଖି ସେ ତାଙ୍କର ଉପରେ ପ୍ରସନ୍ନ ହୋଇ ନିଜର ଗଳାରେ ତାଙ୍କୁ ଧାରଣ କରିଥିଲେ। ତାପରେ ତୃତୀୟ କଥା ଦେଖିବା ନା, ଭଗବାନ ଶିବ ପାର୍ବତୀଙ୍କର ବିବାହ ସେ ସବୁ ଦେବତାମାନଙ୍କର ଯେଉଁ ଗହଣରେ ତାହା ଆୟୋଜନ ହେଇଥିଲା, ଆୟୋଜିତ ହେଇଥିଲା। ଏବଂ ଶିବଙ୍କୁ ସଜେଇ ହେବା ପାଇଁ ଦେବତାମାନେ ସେମାନେ କ'ଣ କଲେ ନା, କ'ଣ ଶିବଙ୍କୁ ଦେବେ? ଶିବ କିଛି କୌଣସି ଆଭୂଷଣ ସେ ନେବାକୁ ରାଜି ହେଲେ ନାହିଁ, କାରଣ ସେ ହେଉଛନ୍ତି, ଶିବ ହେଉଛନ୍ତି ବୈରାଗୀ, ସେ ଶ୍ମଶାନରେ ବାସ କରନ୍ତି। ତେଣୁ ସେହି ସମୟରେ ବାସୁକି ତାଙ୍କରି ଗଳାରେ ଆଭୂଷଣ ଭାବରେ ସେ ରହିଥିଲେ ଏବଂ ଏଇ ଯେଉଁ ତାର ଯେଉଁ ବାସୁକୀର ଏଇ ଯେଉଁ ସମର୍ପଣ ଭାବକୁ ଦେଖି ଭଗବାନ ଶିବ ପ୍ରସନ୍ନ ହୋଇଥିଲେ ଏବଂ ବିବାହ ପରେ ମଧ୍ୟ ସେ ବାସୁକୀଙ୍କୁ ନିଜର ଗଳାରେ ସେ ଧାରଣ କରିଥିଲେ। କେବଳ ଆଭୂଷଣ ନୁହେଁ, ଶିବଙ୍କ ପ୍ରତି ଯେଉଁ ସମର୍ପଣ ଭାବ ମଧ୍ୟ ରହିଛି ବାସୁକୀଙ୍କର। ଏବଂ ଶିବଙ୍କ ଦ୍ୱାରା ଯେଉଁ ତ୍ରିପୁର ଦହନ ସମୟରେ ଏ ଯେଉଁ ଧନୁର ଡୋରି ବନେଇ ଯାଇଥିଲେ ଏଇ ଯେଉଁ ବାସୁକି, ଏବଂ ନନ୍ଦୀ ଭଳି ଏଇ ଯେଉଁ ବାସୁକୀଙ୍କୁ ମଧ୍ୟ ଶିବ ଭଲ ପାଆନ୍ତି। ଶିବ ଏବଂ ଶିବଲିଙ୍ଗ ଏଇ ଯେଉଁ ବାସୁକି ବିନା ତାହା ଶୋଭା ପାଏ ନାହିଁ। ଯେଉଁ ଶେଷନାଗ ଅନନ୍ତଙ୍କର ଯେଉଁ ସାନ ଭାଇ ହେଉଛନ୍ତି ଏଇ ଯେଉଁ ସର୍ପରାଜ ବାସୁକି ଏବଂ ନାଗମାନଙ୍କର ରାଜା ହେଉଛନ୍ତି ଶେଷନାଗ ଅନନ୍ତ ଏବଂ ଶିବଙ୍କର ଯେଉଁ ମାନେ ତାଙ୍କର ପରମ ଭକ୍ତ ହେଉଛନ୍ତି ଏଇ ଯେଉଁ ବାସୁକି ନାଗ, ତାଙ୍କୁ ସେ ଗଳାରେ ଧାରଣ କରନ୍ତି। ଏବଂ ତାପରେ ଯେତେବେଳେ ବିଶାଳ, ଏ ଯେଉଁ ବାସୁକି ନାଗ ହେଉଛି ବିଶାଳକାୟ ଏବଂ ଦୀର୍ଘକାୟ ଏବଂ ଏଇ ଯେଉଁ ସମୁଦ୍ର ମନ୍ଥନରେ ତ ଏଇ ରଜ୍ଜୁ ହୋଇଥିଲେ। ଏବଂ କଦ୍ରୁ ସେ ଯେତେବେଳେ ତାର ନାଗପୁତ୍ରମାନଙ୍କୁ, ସର୍ପମାନଙ୍କୁ ସେ ତାଙ୍କର ଯେଉଁ ଜିଦିରେ ସାହାଯ୍ୟ କରିବା ପାଇଁ ଉଚ୍ଚୈଶ୍ରବା ଅଶ୍ୱର ଯେଉଁ ଲାଞ୍ଜରେ ଯେଉଁ ଗୁଡ଼େଇ ହେବା ପାଇଁ କେତେକ ସର୍ପ ସେମାନେ ରାଜି ହୋଇନଥିଲେ। ସେଇଥିପାଇଁ ସେଇ ଯେଉଁ କଦ୍ରୁ ତାଙ୍କର ମାତା ସେଇ ଯେଉଁ ନାଗପୁତ୍ରମାନଙ୍କୁ ଅଭିଶାପ ଦେଇଥିଲେ ଯେ ଜନ୍ମେଜୟଙ୍କର ଯେଉଁ ସର୍ପଯଜ୍ଞରେ ସେମାନେ ଭସ୍ମୀଭୂତ ହେବେ ପାଇଁ, ମାନେ ଭସ୍ମୀଭୂତ ହୋଇଯିବେ। ଏହା ଶୁଣିବା ପରେ ବାସୁକି ବହୁତ ଦୁଃଖିତ ହୋଇଥିଲେ ଏବଂ ସେତେବେଳେ ଯେଉଁ ଇଳାପତ୍ର ନାମକ ଏକ ନାଗ ସେ ଆସି କହିଥିଲେ ଯେ ଏଇ ସାପରୁ ମୁକ୍ତି କେବଳ କରିପାରିବେ ଯେ ଆପଣଙ୍କର ଭଉଣୀ ମନସାଙ୍କର ପୁତ୍ର ଦ୍ୱାରା। ତେଣୁ ଭଉଣୀ ମନସାଙ୍କର ତାଙ୍କର ବିବାହ ତ ଆପଣ କରାଇ ଦିଅନ୍ତୁ। ତାପରେ ତାଙ୍କର ଭଉଣୀ ମନସାଙ୍କର ଯେଉଁ ବିବାହ ଜରତ୍କାର ମୁନିଙ୍କ ସହିତ କରାଇ ଦେଇଥିଲେ। ତାଙ୍କରି ପୁତ୍ର ହୋଇଥିଲେ ଯେ ଆସ୍ତିକ ଏବଂ ସେ ପରୀକ୍ଷିତଙ୍କର ଯେଉଁ ତକ୍ଷକ ଦଂଶନରେ ମୃତ୍ୟୁ ପରେ ତାଙ୍କରି ପୁତ୍ର ଯିଏକି ଜନ୍ମେଜୟ ସେ ପ୍ରତି ତାର 6 ଭାଇ ସହିତ ମିଶି ସର୍ପଯଜ୍ଞ କରିଥିଲେ। ସମସ୍ତ ସର୍ପ ଦଗ୍ଧୀଭୂତ ହୋଇଥିଲେ। ସେହି ସମୟରେ ଆସ୍ତିକ ମୁନି ଆସି ସେଇ ଯେଉଁ ସର୍ପଯଜ୍ଞ ମାନେ ସେ ଯେଉଁ ଯଜ୍ଞରେ ମାନେ ମନ୍ତ୍ର ଶକ୍ତି ବଳରେ ସେ ଯେଉଁ ତାଙ୍କର ଯଜ୍ଞକୁ ମଧ୍ୟ ବନ୍ଦ କରିବାରେ ସମର୍ଥ ହୋଇଥିଲେ ଏବଂ ନାଗମାନଙ୍କୁ ସେ ପୁନର୍ଜୀବିତ କରିଦେଇଥିଲେ ସର୍ପମାନଙ୍କ। ତେଣୁ ସର୍ପମାନଙ୍କ ମଧ୍ୟରେ ଏଇ ଯେଉଁ ଶ୍ରେଷ୍ଠ ହେଉଛନ୍ତି ଏଇ ଯେଉଁ ବାସୁକି ନାଗ। ତେଣୁ ଆପଣମାନେ ଜାଣିଲେ ଯେ ନାଗମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଏ ଯେଉଁ ଶେଷନାଗ ବା ଅନନ୍ତ ଏବଂ ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏଇ ଯେଉଁ ବାସୁକି। ତେଣୁ ଆଶା କରେ ଏଇ ଯେଉଁ ବାସୁକି ନାଗଙ୍କ ସମ୍ପର୍କିତ ଏଇ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ଓଁ ନମ ଶିବାୟ। ଓଁ ବାସୁକି ସର୍ପରାଜାୟ ନମ।